ଜୟ ଜଗନ୍ନାଥ। ଆୟୁଷ୍ମାନ ଯୋଜନା କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆୟୁଷ୍ମାନ ଯୋଜନା ତାମାନେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମିଶନ କାର୍ଡ଼ ଅଲରେଡ଼ି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲାଣି। 13ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ କିଛି ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ଼ ବଣ୍ଟାଯାଇଛି। ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନଙ୍କର ବହୁ ମାତ୍ରାରେ ପ୍ରଶ୍ନ ଥିଲା କି ଏହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡ଼ ଭଳିଆ ଆପଣଙ୍କର ଏସ୍ୟୁରାନ୍ସ ମୋଡ଼ରେ ରହିବ ନା ଇନ୍ସୁରାନ୍ସରେ ମୋଡ଼ରେ ରହିବ। ତାର ମାନେ ହେଲା, ଆପଣମାନେ କାର୍ଡ଼ ଦାଖଲ କଲା ମାତ୍ରେ ହିଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ। ବିଏସ୍କେୱାଇ କାର୍ଡ଼ ଭଳିଆ କେହି ବି ଟଙ୍କାଟେ ମାଗିବାକୁ ନଥିବେ, ସେମିତି ସିଷ୍ଟମ୍ ହେବ ନା ଏଇ ଯେଉଁ ଇନ୍ସୁରାନ୍ସ ମୋଡ଼ରେ କୁହାଯାଉଛି ଆୟୁଷ୍ମାନ କାର୍ଡ଼, ତା ମାନେ ଆପଣମାନେ ଯଦି କାର୍ଡ଼ ବି ଆପଣମାନଙ୍କ ପାଖରେ ଥିବ, ତାପରେ ବି ଆପଣମାନେ ପ୍ରଥମେ ପଇସା ଖର୍ଚ୍ଚ କରିକି ଚିକିତ୍ସିତ ହେବେ। 10,000 ହେଉ, 50,000 ହେଉ, ଲକ୍ଷେ ହେଉ କିମ୍ବା 5 ଲକ୍ଷ ଟଙ୍କା ହେଉ, 10 ଲକ୍ଷ ଟଙ୍କା ହେଉ, ଯେତେ ବଡ଼ ଆପଣଙ୍କର ଚିକିତ୍ସା ହେବ, ସେତେ ଟଙ୍କା ଆପଣମାନେ ଆଗେ ଡିପୋଜିଟ୍ କରିକି ଚିକିତ୍ସିତ ହେଇକି ଆସିସାରିଲା ପରେ ସେ ଡକୁମେଣ୍ଟକୁ ଦେଖେଇକି ଆପଣମାନେ ଇନ୍ସୁରାନ୍ସ ମୋଡ଼ରେ ଆପଣମାନେ ପଛରେ ପଇସା ପାଇବେ। ଏମିତି କିଛି ସିଷ୍ଟମ୍ ରହିଛି ନା ତା'ର ପ୍ରକୃତ ସିଷ୍ଟମ୍ କ'ଣ ରହିଛି? 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଦିଆଯିବ, ପ୍ରକୃତରେ କେଉଁମାନେ ପାଇବେ, କେବେ ସୁଦ୍ଧା ସମସ୍ତେ ପାଇଯିବେ? ତା ସହିତ ଆପଣମାନେ ଓଡ଼ିଶାରେ କେତୋଟି ମେଡ଼ିକାଲରେ ଚିକିତ୍ସିତ ହେଇପାରିବେ? ଆପଣମାନଙ୍କ ଏରିଆ ମାନଙ୍କରେ ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ନେଲେଣି କି ନାହିଁ? ଏ ସବୁର ଦ୍ୱନ୍ଦ୍ୱ ଆମେ ଦୂର କରିବା। ତା ସହିତ ଜାଣିବା କି ଆପଣମାନେ ଆବେଦନ କେମିତି କରିବେ। ଅଫଲାଇନରେ ବି ଆବେଦନ ହେଉଛି, ଅନଲାଇନରେ ମଧ୍ୟ ଆବେଦନ ଚାଲିଛି। ତା ସହିତ କେଉଁମାନେ କାର୍ଡ଼ ପାଇବେ, କେଉଁମାନଙ୍କୁ କାର୍ଡ଼ ଜମାରୁ ମିଳିବ ନାହିଁ, ରାସନ କାର୍ଡ଼ ଥିଲେ ନଥିଲେ ଆପଣମାନେ କେଉଁଠି ପାଇବେ, ତା ସହିତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆପଣମାନେ ଆବେଦନ କଲାବେଳେ, ଯେଉଁଥିପାଇଁ କି ଆପଣମାନେ 100% କାର୍ଡ଼ ପାଇବେ ଆଉ କ'ଣ ପାଇଁ ଆପଣମାନେ ପାଇବେ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଆୟୁଷ୍ମାନ ଯୋଜନାର କାର୍ଡ଼ ବଣ୍ଟନ ପ୍ରକ୍ରିୟା ଚାଲିଛି। କିଛି ଜିଲ୍ଲାମାନଙ୍କରେ କିଛି ହିତାଧିକାରୀମାନଙ୍କୁ ମିଳିଛି। ବହୁ ହିତାଧିକାରୀମାନଙ୍କର ପ୍ରଶ୍ନ କି ପ୍ରକୃତରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ କେବଳ ପାଇବେ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ପାଇବେ କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ କନଫର୍ମ କରିଦେବା ପାଇଁ ଚାହୁଁଛି, ଓଡ଼ିଶା ସରକାର କହିଛନ୍ତି କି 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଦିଆଯିବ ଆୟୁଷ୍ମାନ କାର୍ଡ଼। ତା ସହିତ ପ୍ରତି ହିତାଧିକାରୀମାନଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ଏମିତି ନୁହେଁ କି ଜଣଙ୍କୁ କାର୍ଡ଼ ଦିଆଯିବ, ସେଇ ପ୍ୟାକେଜ୍ ଭିତରେ ସବୁ ପରିବାର ଯାକ ଥିବେ। ପରିବାରରେ ଯେତେ ଜଣ ଆପଣମାନେ ସଦସ୍ୟ ଥିବେ, ସେତେ ଜଣଙ୍କ ନାଁରେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ହେବ। ତା ସହିତ 3.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯିବ। ଆଚ୍ଛା, 4.5 କୋଟିରୁ ଆପଣମାନେ ଧରି ନିଅନ୍ତୁ, 3.5 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆମ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଡ଼ ଦିଆଯିବ। ତା ମାନେ ପାଖାପାଖି ଆପଣଙ୍କର 70% ଜନସାଧାରଣମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। କାହାକୁ ସାମିଲ କରାଯିବ ନାହିଁ, ତାକୁ ପ୍ରଥମେ ଜାଣିକି ରଖନ୍ତୁ। ଧନୀ ଶ୍ରେଣୀର ଯେଉଁମାନେ ଥିବେ, ସେମାନଙ୍କୁ ସାମିଲ କରାଯିବ ନାହିଁ। ଧନୀ ଶ୍ରେଣୀର କିଏ ନା ଯେଉଁମାନେ ସରକାରୀ ଚାକିରି କରିଥିବେ, ଯେଉଁମାନେ ଟ୍ୟାକ୍ସ ପେଇ ହେଇଥିବେ। ତା ମାନେ ମାସିକ ଯଦି ଆପଣମାନଙ୍କର ଲକ୍ଷେ ଟଙ୍କା ଦରମା ଥିବ, ଆପଣମାନେ ବର୍ଷକୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ। ତ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ, ସେମାନେ ଆବେଦନ କରିପାରିବେ ନାହିଁ କିମ୍ବା ପାଇବେ ନାହିଁ ଆୟୁଷ୍ମାନ ଯୋଜନା କାର୍ଡ଼। ଠିକ୍ ଅଛି। ତା ସହିତ ଆପଣମାନଙ୍କର ବିଏସ୍କେୱାଇ ଯଦି କାର୍ଡ଼ ଥିବ, ତାହେଲେ ଆପଣମାନେ ପାଇଯିବେ, ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ କୁହାଯାଉଛି, ତାହା ଥିଲେ ମଧ୍ୟ ପାଇଯିବେ। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଆସିଛି। କ'ଣ ନା ଯେଉଁ ବାରମ୍ବାର ସରକାରଙ୍କ ତରଫରୁ ଧମକାଗଲା କି ରାସନ କାର୍ଡ଼ ଯେଉଁମାନଙ୍କର ଫେରାଇବା କଥା ଫେରାଅ, ଅଯୋଗ୍ୟ ଯେଉଁମାନେ ଅଛନ୍ତି, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଟ୍ୟାକ୍ସ ଦେଉଥିବେ, ଯଦି ଆପଣମାନଙ୍କ ଧନୀ ଶ୍ରେଣୀର ହେଇଥିବେ, ଯଦି ହାତେଇଥିବେ, ତାହେଲେ ସରକାରଙ୍କ ତରଫରୁ କାର୍ଡ଼ ତ କଟାଯିବ, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେଥିପାଇଁ ଡରିକି କିଛି ହିତାଧିକାରୀମାନେ ବର୍ତ୍ତମାନ ରାସନ କାର୍ଡ଼କୁ ଫେରାଇଛନ୍ତି, ଏଇଥିପାଇଁ କି ସେମାନେ ଟ୍ୟାକ୍ସ ଦେଉଛନ୍ତି। ତ ସେଇ ହିସାବରେ ଯଦି ଆପଣମାନେ ଫେରାଇ ଦେଇଥିବେ ରାସନ କାର୍ଡ଼ଟିକୁ, ତାହେଲେ ଆପଣମାନଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଥିବ, ତାହା ବି କଟିଯାଇଥିବ। କାହିଁକି ଫେରାଇଥିବେ ନା ଯେହେତୁ ଟ୍ୟାକ୍ସ ଦେଉଛନ୍ତି ବୋଲି ଫେରାଇଥିବେ। ତା ସହିତ ସରକାରୀ ଚାକିରିଆ ହେଇଥିଲେ ତ ଫେରାଇବା ତ ନିହାତି ଆବଶ୍ୟକ। ଫେରାଇଥିବେ ମଧ୍ୟ, ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼ ତ କଟିଥିବ କଟିଥିବ, ତା ସହିତ ଆୟୁଷ୍ମାନ କାର୍ଡ଼ ବି ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ଟ୍ୟାକ୍ସ ପାଇଁ ଯଦି ହେଇଥିବେ, ଯଦି ବି ଆପଣମାନେ ରାସନ କାର୍ଡ଼ ଫେରାଇଥିବେ, ତାହେଲେ ମଧ୍ୟ ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼ କଟିଥିବ, ଆୟୁଷ୍ମାନ କାର୍ଡ଼ ଆପଣମାନେ ଆଉ ପାଇବେ ନାହିଁ। ଏମିତି ବି ସରକାର କୃଷ୍ଣଚନ୍ଦ୍ର ପାତ୍ର କେତେବେଳେ କ'ଣ କହୁଛନ୍ତି, ତାଙ୍କର ଠିକ୍ ଠିକଣା ନାହିଁ। କେତେବେଳେ କହୁଛନ୍ତି 30 ଲକ୍ଷ, 27 ଲକ୍ଷ ହିତାଧିକାରୀଙ୍କୁ ସିଧା କାଟି ଦିଆଯିବ, ଆଗେ ସରେଣ୍ଡର କର, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେତେବେଳେ କହୁଛନ୍ତି ଆମେ କେବଳ ସେମିତି କହିଦେଇଥିଲୁ ଅଯୋଗ୍ୟ ବାଦ ପଡ଼ିବା ପାଇଁ, ସମସ୍ତଙ୍କୁ ଘର ଘରିକା ଡୋର୍ ଟୁ ଡୋର୍ ଯାଞ୍ଚ କରାଯିବ, କାହାରି ରାସନ କାର୍ଡ଼ କଟାଯିବ ନାହିଁ, ଡୋର୍ ଟୁ ଡୋର୍ ଭେରିଫିକେସନ୍ କଲା ପରେ ପ୍ରକୃତରେ ଯେଉଁମାନେ ଅଯୋଗ୍ୟ ଥିବେ ସେମାନଙ୍କର କଟାଯିବ। ଏମିତି କନସ୍ପିରେସି ଚାଲିଛି, ଏମିତି ଦ୍ୱନ୍ଦ୍ୱରେ କେବଳ ଚାଲିଛି। ଓଡ଼ିଶା ସରକାର ହେବା ପୂର୍ବରୁ ବିଜେଡ଼ି ବିଜେପି ସହିତ।
ମିଶିକି ହେବ କି ନାହିଁ ନା ବିଜେପି ଏକୁଟିଆ କରିବ, ସେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏଯାଏଁ ବି ସବୁ କ୍ଷେତ୍ରରେ ସେଇ ବିଜେପି ସରକାର ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ ଚାଲିଛି କି କାହାର ଆକ୍ଚୁଆଲି ରାସନ କାର୍ଡ଼ କଟିବ, କାହାକୁ ମିଳିବ। ରାସନ କାର୍ଡ଼ ବି ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଡୋର୍ ଟୁ ଡୋର୍ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ନେଇକି ଡକୁମେଣ୍ଟ ଦେଉଛନ୍ତି, ସେମାନଙ୍କର ଯାଞ୍ଚ କରାଯିବ, ସେମାନେ ପାଇବେ କି ନାହିଁ। ଏଠି କିନ୍ତୁ ଗୋଟେ ଖୁସିର କଥା କିନ୍ତୁ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ସେମାନେ ଏଇ ଯେଉଁ ନୂଆ ରାସନ ଲିଷ୍ଟ ଆସିଛି, ଯଦି ସେମାନେ ଭେରିଫାଇ ହେଇଯାଉଛନ୍ତି, ରାସନ କାର୍ଡ଼ ପାଇଯାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ସିଧାସଳଖ ଆୟୁଷ୍ମାନ କାର୍ଡ଼ ପାଇଯିବେ। ତାମାନେ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ହେଲେ ଆପଣମାନଙ୍କର ରାସନ କାର୍ଡ଼ ନିହାତି ମ୍ୟାଣ୍ଡେଟରୀ। ରାସନ କାର୍ଡ଼ ଆପଣମାନଙ୍କ ପାଖରେ ଅଛି ମାନେ ଆପଣମାନେ ଆୟୁଷ୍ମାନ ଯୋଜନାରେ ସାମିଲ ହେଇଯିବେ। ତା ସହିତ ଯଦି ରାସନ କାର୍ଡ଼ ନଥିବ, ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଯଦି ଆପଣମାନଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ ହେଲା, ନୂଆ ରାସନ କାର୍ଡ଼ ପାଇଲେ, ତାହେଲେ ମଧ୍ୟ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇଯିବେ। କିନ୍ତୁ ଏହା କମ୍ପଲସରି ନୁହେଁ କି ଆପଣମାନଙ୍କର ରାସନ କାର୍ଡ଼ ଥିଲେ ହିଁ ପାଇବେ, ନଥିଲେ ପାଇବେ ନାହିଁ। ଯଦି ଗରିବ ଶ୍ରେଣୀର ହେଇଥିବେ, ତାହେଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ ଯେତେବେଳେ ଆବେଦନ କରିବେ। ଜାଣିକି ରଖନ୍ତୁ, ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ଼ ଆବଶ୍ୟକ ଆପଣଙ୍କର, ରାସନ କାର୍ଡ଼ ଥିଲେ ଆବଶ୍ୟକ, ନଥିଲେ ମଧ୍ୟ ଚଳିବ। ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ଆବଶ୍ୟକ, କେତେ ଟଙ୍କା ଆପଣମାନେ ଆୟ କରୁଛନ୍ତି ମାସିକ କିମ୍ବା ବାର୍ଷିକ, ତାର ଆୟ ପ୍ରମାଣପତ୍ର ଆବଶ୍ୟକ। ଏସବୁ ଆବେଦନ କଲା ପରେ ଆପଣମାନଙ୍କୁ କ'ଣ ମିଳିବ? ଆୟୁଷ୍ମାନ କାର୍ଡ଼ ପାଇଁ ଆପଣମାନେ ଆବେଦନ କରିପାରିବେ ଆଉ ଆପଣଙ୍କୁ ଭେରିଫିକେସନ୍ ପ୍ରୋସେସ୍ରେ ସକ୍ସେସ୍ ହେଲେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ବାଣ୍ଟି ମଧ୍ୟ ଦିଆଯିବ। ତା ସହିତ ଜାଣିକି ରଖନ୍ତୁ, ଆୟୁଷ୍ମାନ ବ୍ୟୟ ବନ୍ଧନରେ କିନ୍ତୁ ଏଠି କୌଣସି କନ୍ସପିରେସି, କୌଣସି ଦ୍ୱନ୍ଦ୍ୱ ନାହିଁ। 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱରେ ଥିବେ, ଉଭୟ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, କୋଟିପତି ହୁଅନ୍ତୁ, ଧନୀ ହୁଅନ୍ତୁ, ପୂର୍ବରୁ ସରକାରୀ ଚାକିରି କରିଥାନ୍ତୁ, ପେନ୍ସନ୍ ଭୋଗୀ ହେଇଥାନ୍ତୁ କିମ୍ବା ଭିକ ମାଗୁଥାନ୍ତୁ, ଯାହା ବି କିଛି କରୁଥାନ୍ତୁ, ତାମାନେ କହିବା ପାଇଁ ଗଲେ 70 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବି ହିତାଧିକାରୀ ସମସ୍ତଙ୍କୁ ଆୟୁଷ୍ମାନ ବ୍ୟୟବନ୍ଧନ ଯୋଜନାରେ ସାମିଲ କରିଦିଆଯିବ। ତ ଆପଣମାନେ ସିଧାସଳଖ ଆବେଦନ କଲା ମାନେ ଆପଣମାନଙ୍କୁ ସାମିଲ କରିଦିଆଯିବ। ତା ସହିତ ପ୍ରକୃତରେ ଆଉ କେଉଁମାନେ ପାଇବେ? ଦେଖନ୍ତୁ, ସବୁ କ୍ୟାଟାଗୋରୀର ଜନସାଧାରଣ ମାନେ ପାଇବେ, କିନ୍ତୁ ତିନୋଟି କ୍ୟାଟାଗୋରୀ ସ୍ପେଶିଆଲି। ଗୋଟେ ହେଲା ଚାକିରି କରିଥିଲେ ଆପଣମାନେ ପାଇବେ ନାହିଁ। ଗୋଟେ ହେଲା ଆପଣମାନେ ଯଦି ଟ୍ୟାକ୍ସ ପେଇ ହେଇଥିବେ ବା ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ଆପଣମାନେ ପାଇବେ ନାହିଁ। କ'ଣ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ପାଇବେ ନାହିଁ। ତା ସହିତ ଯଦି ଆପଣମାନଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, ଚାରିଚକିଆ ଯାନ ଗାଡ଼ି ଚଢ଼ୁଥିବେ, ଫୁଲବାବୁ ହେଇକି ବୁଲୁଥିବେ, ତାମାନେ ଆପଣମାନଙ୍କର ବିଲ୍ଡିଂ ଘର ଥିବ, ତା ସହିତ ଆପଣଙ୍କର ଅଧିକ ସମ୍ପତ୍ତି ଥିବ, ଆପଣମାନେ ଧନୀ ଶ୍ରେଣୀର ହେଇଥିବେ, କହିବା ଅର୍ଥ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯଦି ଏମିତି ହେଇଥିବେ, ତାହେଲେ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇବେ ନାହିଁ, ଆପଣମାନଙ୍କୁ ଦିଆଯିବ ନାହିଁ। କାରଣ ସରକାର ଭାବିବେ ଏମାନେ ତ ଧନୀ ଶ୍ରେଣୀର ଅଛନ୍ତି। ତ ଆପଣମାନେ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀରୁ ଆପଣମାନେ ଇନ୍ସୁରାନ୍ସ କଭରେଜ୍ ମଧ୍ୟ ନେଇପାରିବେ। ତ ଯଦି ଆପଣମାନଙ୍କ ପାଖରେ ପଇସା ପତ୍ର ନାହିଁ, ଗରିବ ଶ୍ରେଣୀର ଅଛନ୍ତି, ତାହେଲେ ଏଇ ଯେଉଁ ଆୟୁଷ୍ମାନ ଯୋଜନାକୁ ଗରିବ ଶ୍ରେଣୀର ଜନସାଧାରଣମାନଙ୍କୁ ବର୍ତ୍ତମାନ ବଣ୍ଟା ଯାଉଛି। ତ ତେଣୁକରି ଆପଣମାନେ ଯଦି ତିନୋଟି କ୍ୟାଟେଗୋରୀ ନାହାନ୍ତି, ଅତ୍ୟଧିକ ଧନୀ ନାହାନ୍ତି, କିମ୍ବା ଆପଣମାନେ ସରକାରୀ ଚାକିରି କରିନାହାନ୍ତି, କିମ୍ବା ଆପଣମାନେ ଯଦି ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଆପଣମାନେ ନିଃସନ୍ଦେହ ଆପ୍ଲାଏ କରିଚାଲନ୍ତୁ, ନିଶ୍ଚିତ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ କାର୍ଡ଼ ନିଶ୍ଚିତ ମିଳିବ। ଆପ୍ଲାଏ ଅନଲାଇନ୍ରେ ହେଉଛି, ଉଭୟ ଅଫଲାଇନ୍ରେ ମଧ୍ୟ ହେଉଛି। ଆପଣମାନେ ଅନଲାଇନ୍ରେ ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ। ଡକୁମେଣ୍ଟ ରାସନ କାର୍ଡ଼ ଥିଲେ ହେବ, ନଥିଲେ ମଧ୍ୟ ହେବ। ଆୟ ପ୍ରମାଣପତ୍ର ନିହାତି ଆବଶ୍ୟକ। ଆୟ ଇନକମ୍ କେତେ ଆପଣଙ୍କ ମାନଙ୍କର ଅଛି? ଯଦି ଆପଣମାନେ ଏଯାଏଁ କାଢ଼ି ନଥିବେ, ମାସିକ 10,000ରୁ କମ୍ ଇନକମ୍ କାଢ଼ିବେ, ନିହାତି ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେଥିପାଇଁ ମାସିକ 10,000ରୁ କମ୍, ବାର୍ଷିକ 1,20,000ରୁ କମ୍ ଇନକମ୍ ସାର୍ଟିଫିକେଟ୍ ଆଣିକି ପ୍ରଡ୍ୟୁସ୍ କରନ୍ତୁ। ତା ସହିତ ଆପଣମାନେ ଆଧାର କାର୍ଡ଼ ମଧ୍ୟ ଦିଅନ୍ତୁ ଆଉ ଆପଣମାନଙ୍କର ମୋବାଇଲ ନମ୍ବର ଆକ୍ଟିଭେଟ୍ ଥିବା ଦରକାର, ଯେଉଁଠିକି OTP ଯାଉଥିବ। ଏସବୁ ଡକୁମେଣ୍ଟ ଦେଲେ ଆପଣମାନେ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଆପଣମାନଙ୍କ ନିକଟସ୍ଥ ଚିକିତ୍ସାଳୟରେ ମଧ୍ୟ ଯାଇକି ଆପଣମାନେ ଅଫଲାଇନ୍ ମାଧ୍ୟମରେ ସେଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କ ପାଖରୁ ଫର୍ମ ମାଗନ୍ତୁ, ସେମାନେ ଆପଣଙ୍କୁ ସହଯୋଗ କରିବେ। ଫର୍ମ ପୂରଣ କରିକି ଆପଣମାନେ ସେଇଠି ଦାଖଲ କରିଦିଅନ୍ତୁ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ମୋବାଇଲରେ ମଧ୍ୟ ଘରେ ବସିକି ଆପଣମାନେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ ଦ୍ୱନ୍ଦ୍ୱ ଥିଲା କ'ଣ ନା ମାଗଣାରେ ଆପଣମାନେ ସିଧାସଳଖ କାର୍ଡ଼ ଦେଖିକି ଚିକିତ୍ସା ହେବେ ନା ଆପଣମାନେ ଆଗେ ପଇସା ଖର୍ଚ୍ଚ କରିକି ଚିକିତ୍ସିତ ହେବେ, ତାପରେ ଯାଇକି ବିଲ୍ ଦେଖିକି ପଇସା ଆଣିବେ। ଦେଖନ୍ତୁ, ଓଡ଼ିଶା ସରକାର କହିଛନ୍ତି BSKY ଯୋଜନା ଯେମିତି ଲାଗୁଥିଲା ସେମିତି ଆସୁରାନ୍ସ ମୋଡ଼ରେ ଲାଗୁ କରାଯିବ। ଆପଣମାନଙ୍କୁ ଟଙ୍କାଟେ ବି କେହି ମାଗିବେ ନାହିଁ। ଆପଣମାନେ ମେଡ଼ିକାଲରେ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ ଆପଣମାନଙ୍କର କାର୍ଡ଼ ଲାଗୁ ହେଇଯିବ, କାର୍ଡ଼ ଆକ୍ଟିଭେଟ୍ ହେଇଯିବ। ମେଡ଼ିକାଲରୁ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ କାର୍ଡ଼ ଆକ୍ଟିଭ୍ ରହିବ। ଅପରେସନ୍ ପୂର୍ବରୁ ପ୍ରି ଟେଷ୍ଟ ପାଖରୁ ଆରମ୍ଭ କରିକି ଅପରେସନ୍ ପରେ, ଡିସଚାର୍ଜ ପରେ ମେଡ଼ିସିନ ଖାଇବା ପର୍ଯ୍ୟନ୍ତ, ମେଡ଼ିସିନ 15 ଦିନ ଖାଇବା ପର୍ଯ୍ୟନ୍ତ ଆପଣମାନଙ୍କର କାର୍ଡ଼ ଆକ୍ଟିଭେଟ୍ ରହିବ। ସବୁଯାକ କାର୍ଡ଼ରେ ଆପଣମାନେ ଉଠାଇ ପାରିବେ। ଆପଣମାନଙ୍କୁ ଆଉ ଆଗେ ପଇସା ଦେଇକି ଚିକିତ୍ସିତ ହେଇକି ପରେ ବିଲ୍ ଦେଖିକି ପଇସା ଆଣିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଯେମିତି BSKYରେ ପାଉଥିଲେ ଲାଭ, ସେମିତି ଏଥିରେ ମଧ୍ୟ ପାଇବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ପ୍ରକୃତରେ ସେମାନଙ୍କର ବିଏସ୍କେୱାଇ ସହିତ ଆୟୁଷ୍ମାନ ଯୋଜନା ଦୁଇଟା ଯାକ କାର୍ଡ଼ ରହିବ ନା ଗୋଟେ କାର୍ଡ଼କୁ ଆଗକୁ କାଟି ଦିଆଯିବ? ରାସନ କାର୍ଡ଼, ବିନା ରାସନ କାର୍ଡ଼ ଥିଲେ ଆପଣମାନେ ନିଶ୍ଚିତ ପାଇବେ ନା ପାଇବେ ନାହିଁ? ଆପଣମାନେ ସମସ୍ତେ ସବୁ ଜିଲ୍ଲାରେ ଥିଲେ କେବେ ସୁଦ୍ଧା ସବୁଯାକ ହିତାଧିକାରୀମାନଙ୍କ ପାଖରେ କାର୍ଡ଼ ପହଞ୍ଚିଯିବ? ଏସବୁର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।